ଜଣେ ଖୁବ୍ ଭଲ ଲୋକ ଥିଲା, ଭଦ୍ର ଲୋକ ଥିଲେ, ଜଣେ ସାହିତ୍ୟିକ, ଜଣେ ବଢ଼ିଆ ଡିବେଟ୍ କରନ୍ତି ରାଜ୍ୟର ଦାବି ଉପରେ। ତାଙ୍କ ଦଳ ବିଜେପି ହେଲେ ମଧ୍ୟ ଦାବି ଉତ୍ଥାପନ କରନ୍ତି ଆର୍ଥିକ ସାହାଯ୍ୟ ପାଇଁ। ଦୁର୍ନୀତି ଉପରେ ଜୋରରେ କୁହନ୍ତି, ଦୁର୍ନୀତି ଭ୍ରଷ୍ଟାଚାର ବଢ଼ିଯାଉଛି। ଆଇନ ଶୃଙ୍ଖଳା ଉପରେ କୁହନ୍ତି, ବେକାର ସମସ୍ୟା ଉପରେ କୁହନ୍ତି, ଜଳସେଚନ ଉପରେ କୁହନ୍ତି। ତାଙ୍କର ଉଚ୍ଚ କୋଟିର ଭାଷଣ। ସେ ଭାଷଣରେ ସାଥୀ ସାଥୀ ରାଗି ଯାଉଥିବେ, ସାଥୀ ସାଥୀ ନର୍ମାଲ ହେଇଯିବେ। ମୋର ତାଙ୍କ ସହିତ ଅତି ଘନିଷ୍ଠତା। ମୋତେ ସେ ଦେଖିଲେ କହିବେ, "ସୁର ଭାଇ, ହାଉସରୁ ଆପଣ ନ ରହିଲେ ହାଉସଟା ନର୍ମାଲ ହେଇଯାଉଛି, ଆପଣ ଆସିଲେ ଟିକେ ହିଟ୍ ହେଇଯାଏ ହାଉସ, ଭଲ ଲାଗେ, ଆନନ୍ଦ ଲାଗେ, ସେ ଆଲୋଚନା ମୂଲ୍ୟ ବଢ଼େ, ଆପଣ ରୁହନ୍ତୁ ସବୁବେଳେ।" ମୁଁ ଟିକେ ବିଜି ଲୋକ, ପ୍ରାୟ ଆଟେଣ୍ଡ କରେ, କିଛି କେତେକ କ୍ଷେତ୍ରରେ ଆବସେଣ୍ଟ ରହିଲେ ମୋତେ ସେ ଉପଦେଶ ଦିଅନ୍ତି, ଆପଣ ହାଉସ୍ ରହିବାକୁ ପଡ଼ିବ। ଡିମାଣ୍ଡ କରନ୍ତି, ଆପଣ ଡିମାଣ୍ଡ ଉଚ୍ଚ କୋଟିର, ତା ଡିମାଣ୍ଡ ମଧ୍ୟ ଆହୁରି ଉଚ୍ଚ କୋଟିର। ଆମର ତ ଦାଣ୍ଡି ଭାଷା, ତାର ଏକଦମ ସାହିତ୍ୟ ଭାଷା। ଖୁବ୍ ବଢ଼ିଆ ଲୋକ ଥିଲେ, ଅନେଷ୍ଟ ଲୋକ ଥିଲେ। ଆଜି ରାଜ୍ୟ ଖାଲି ବିଜେପି ନୁହଁ, ରାଜ୍ୟ ଜଣେ ଭଲ ବିଧାୟକ, ଭଲ ଲୋକ ହରେଇଛି। ରାଜ୍ୟର ଯେଉଁ ବିକାଶ ହେଉଥିଲା, ତାଙ୍କର ସାହାଯ୍ୟ ଅତୁଳନୀୟ। ତେଣୁ ଆଜି ସମସ୍ତେ ଆମେ ମର୍ମାହତ। ହେ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ତାଙ୍କ ଆତ୍ମାର ସଦ୍ଗତି ହେଉ, ଈଶ୍ୱରଙ୍କ ପାଖେ ଏତିକି ପ୍ରାର୍ଥନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।